ଆଜି ବଡ଼ କଥା କୁହା ବତକ ଦାଦା ଚନ୍ଦାକୁ ଗୋଟିଏ ଅଲଗା ପ୍ରକାର ଡଙ୍ଗା ତିଆରି କରିବା ଶିଖାଉଥିଲେ ଏବଂ ଏହା ସହିତ 5, 6 ଏବଂ 10ର ପଣକିଆ ମଧ୍ୟ ଶିଖାଉଛନ୍ତି। ଆସ, ଆମେ ମଧ୍ୟ ଚନ୍ଦା ସହିତ ଏଇ ପଣକିଆ ଶିଖିବା। ଦାଦା ଏଠାରେ କିଛି କାଠଖଣ୍ଡ ଏବଂ ଦଉଡ଼ି ରଖିଛନ୍ତି।
ପୁଅ ଚନ୍ଦା, ଚାଲ ଆମେ ଗୋଟିଏ ଅଲଗା ଡଙ୍ଗା ତିଆରି କରିବା। ପ୍ରଥମେ ଆମେ ଡଙ୍ଗା କରିବା ସମୟରେ 5ର ପଣକିଆ ଶିଖିବା। ତେଣୁ 5ଟି କାଠଖଣ୍ଡକୁ ଆମେ ଏପରି ଭାବେ ସିଧା ରଖିବା।
ଚନ୍ଦା 5ଟି କାଠଖଣ୍ଡକୁ ଭୂମି ଉପରେ ଏପରି ଭାବେ ସିଧା ରଖିଦେଲା।
ବର୍ତ୍ତମାନ ଆମେ ଗୋଟିଏ କାଠଖଣ୍ଡକୁ ଏପରି ଭାବେ ତେରଛା ରଖିଦବା ଏବଂ ଯେଉଁ ବିଡ଼ାରେ ତେରଛା କାଠଖଣ୍ଡ ସିଧା କାଠଖଣ୍ଡ ଉପରେ ରହୁଛି, ସେହି ବିଡ଼ାରେ ଆମେ ଦଉଡ଼ି ବାନ୍ଧିବା। ଏହା ହେଇଗଲା 1 ଗୁଣନ 5।
ପିଲାମାନେ, ତୁମେ ମୋଟ ବିଡ଼ାଗୁଡ଼ିକୁ ଗଣିକି କହିପାରିବ ଯେ ଏହା କେତୋଟି ହେଲା? 5।
ବର୍ତ୍ତମାନ ଆଗକୁ ଏହା କିପରି ତିଆରି କରିବା ଦାଦା? ଏହା ତ ବହୁତ ସହଜ ଅଟେ। ବାସ୍, ତେରଛା କାଠଖଣ୍ଡକୁ ଯୋଡ଼ି ମୋଟ ବିଡ଼ା ସଂଖ୍ୟା ଗଣ। ତମର ଡଙ୍ଗା ଆଉ ପଣକିଆ ଦୁଇଟି ଯାକ ତିଆରି ହେଇଯିବ।
ଚନ୍ଦା ଖୁସିରେ ନାଚିବାକୁ ଲାଗିଲା। ଚନ୍ଦା ଦାଦାଙ୍କୁ ଧନ୍ୟବାଦ କହିଲା ଏବଂ ନିଜର ଅଲଗା ଡଙ୍ଗା ନେଇ ନଦୀରେ ବୁଲିବାକୁ ଚାଲିଗଲା। ଚନ୍ଦା ନିଜର ଡଙ୍ଗା ଚଲାଉ ଚଲାଉ 5ର ପଣକିଆ ଗାଉଥିଲା।
5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ସୋ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50।
ନଦୀରେ ତାକୁ ଅପୁ ତାର ଡଙ୍ଗା ଚଲାଉଥିବାର ଦେଖିଲା। ଅପୁ ଚନ୍ଦାଠୁ ତାକୁ ଡଙ୍ଗା ତିଆରି କରିବା ଏବଂ ଦଶକ ପଣକିଆ ଶିଖେଇବା ପାଇଁ କହିଲା। ପିଲାମାନେ, ଅପୁକୁ ଦଶକ ପଣକିଆ ଶିଖେଇବା ପାଇଁ ଚନ୍ଦାକୁ କେତୋଟି କାଠଖଣ୍ଡ ବ୍ୟବହାର କରିବାକୁ ହେବ? 10। ବର୍ତ୍ତମାନ ଡଙ୍ଗା ଏବଂ ପଣକିଆ ତିଆରି କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ଗୋଟିଏ କାଠଖଣ୍ଡକୁ ତେରଛା ରଖିବାକୁ ହେବ। ବର୍ତ୍ତମାନ 1 ଗୁଣନ 10 କେତେ ହେଲା? 10। ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟିଏ କାଠଖଣ୍ଡ ଯୋଡ଼ିବା। ବର୍ତ୍ତମାନ 2 ଗୁଣନ 10 ହେଇଗଲା 20। ଚନ୍ଦା ପୁରା ଆମ ପରି ତେରଛା କାଠଖଣ୍ଡ ଯୋଡ଼ି ଯୋଡ଼ି ଦଶକ ପଣକିଆ ଏପରି ଭାବରେ କରିଦେଲା ଏବଂ ଅପୁର ଡଙ୍ଗା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଚନ୍ଦା ଏବଂ ଅପୁ ଦୁଇଜଣ ଯାକ ନିଜର ଡଙ୍ଗାରେ ବସି ନଦୀରେ ଦଶକ ପଣକିଆ ଗାଇ ଗାଈ ନିଜ ଘରକୁ ଯିବାକୁ ଲାଗିଲେ। ଆସ ପିଲାମାନେ, ଆମେ ମଧ୍ୟ ତାଙ୍କ ସହିତ ଦଶକ ପଣକିଆ ଆବୃତ୍ତି କରିବା। 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ସୋ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ପିଲାମାନେ, ତୁମେ କ'ଣ ଦାଦା ଶିଖେଇଥିବା ପ୍ରକ୍ରିୟାରେ ଛଅକ ପଣକିଆର ଡଙ୍ଗା ତିଆରି କରିପାରିବ? ଏହାକୁ ନିଜର ନୋଟ ଖାତାରେ ରେଖା ଟାଣି ତିଆରି କରିବ। ଆରେ ବାଃ, ଛଅକ ପଣକିଆ ତ ହେଇଗଲା। ବର୍ତ୍ତମାନ ତୁମେ ନିଜର ସାଙ୍ଗମାନଙ୍କ ସହିତ ଗୋଟିଏ ଅଲଗା ସ୍ୱରରେ ଛଅକ ପଣକିଆ ଗାଇପାରିବ, ସମ୍ପୂର୍ଣ୍ଣ ଚନ୍ଦା ପରି। ପିଲାମାନେ, ଏହି ପାଠରେ ଆମେ 5, 6 ଏବଂ ଦଶକ ପଣକିଆ ଶିଖିଲେ। ପରବର୍ତ୍ତୀ ପାଠରେ ଆମେ ପଣକିଆର କିଛି ଅଲଗା ବ୍ୟବହାର ଶିଖିବା।